ଶେଷରେ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ ନେତା ତଥା ମୁଖପାତ୍ର ପ୍ରତାପ ଦେବଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଦିଲ୍ଲୀ ରାଜନୀତିକୁ ନେଇ ବିଜେଡିର ଅଡୁଆ ବଢୁଥିବା ବେଳେ ପ୍ରତାପ ଦେବ ଦିଲ୍ଲୀ ରାଜନୀତି ଉପରେ ନିୟନ୍ତ୍ରଣ ରଖିବେ ବୋଲି ବିଜେଡି ସୁପ୍ରିମୋ ଆଶା ରଖିଛନ୍ତି। ତେବେ ଏହି ଘୋଷଣା ପରେ ଦଳର 2019 ପ୍ରସ୍ତୁତି ଉପରେ ମଧ୍ୟ ସୂଚନା ମିଳିଛି। 2014ରେ କଳ୍ପତରୁଙ୍କ ପରି 2019ରେ ପ୍ରତାପ ଦେବଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ପରିଚାଳନା ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
The Biju Janata Dal candidate for the Rajya Sabha will be Sri Pratap Kesari Deo.
ସବୁ କଳ୍ପନା ଜଳ୍ପନା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରତାପ ଦେବ ହେବେ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ବିଜେଡିର କ୍ରାଇସିସ୍ ମ୍ୟାନେଜର କୁହାଯାଉଥିବା ପ୍ରତାପ ଦେବ ଏଣିକି ଦିଲ୍ଲୀରେ ବିଜେଡିର ରାଜନୈତିକ ସମସ୍ୟାର ସମାଧାନ କରିବେ। ନବୀନଙ୍କ ଏକାନ୍ତ ବିଶ୍ୱସ୍ତ କୁହାଯାଉଥିବା ପ୍ରତାପ ଦେବଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ବାଛିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ନିର୍ଦ୍ଦେଶକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ନେଇ ଯେଉଁ ସମସ୍ୟା ରହୁଥିଲା, ତାକୁ ଦୂର କରିବା ପାଇଁ ପ୍ରତାପ ଦେବଙ୍କ ଉପରେ ଭରସା ରଖିଛନ୍ତି ବିଜେଡି ସୁପ୍ରିମୋ।
ଦଳ ସଭାପତିଙ୍କର ଯାହା ନିର୍ଦ୍ଦେଶ ରହିବ ତାକୁ କାର୍ଯ୍ୟକାରୀ କରିବା ହେଉଛି ମୋ କର୍ତ୍ତବ୍ୟ ଏବଂ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦଳ ସ୍ୱାର୍ଥ ଏବଂ ରାଜ୍ୟର ସ୍ୱାର୍ଥ, ଯାହାକୁ ମୁଁ ରିପ୍ରେଜେଣ୍ଟ କରିବି ସେଠି, ତାଙ୍କ ସ୍ୱାର୍ଥ ଦିଏ ଦୁଇଟା କଥାକୁ ନେଇକି ମୁଁ ଦିଲ୍ଲୀ ଯିବି ଏବଂ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କି ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି ତାକୁ ଠିକ୍ ଭାବରେ, ସଠିକ୍ ଭାବରେ ନିର୍ବାହ କରିବା ପାଇଁ।
ବିଜେଡି ସାଂସଦଙ୍କର ଲଗାମ ଛଡ଼ା ବୟାନ ଏବଂ ଅଚାନକ ବିଷ୍ଣୁ ଦାସ ରାଜ୍ୟସଭାରୁ ଇସ୍ତଫା ଦେବା ଭିତରେ ଅନେକ ଘଟଣାକ୍ରମ ଦେଇ ଗତି କରିଛି ବିଜେଡି।
ମାର୍ଚ୍ଚ 15 ତାରିଖ ନବୀନଙ୍କୁ ସାଂସଦ ଦେଲେ 440 ଭୋଲ୍ଟର ଝଟକା। ସଂସଦ ଭବନରେ ଏକା ଏକା ଚାଲିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲା ବେଳକୁ ଜଣେ ହେଲେ ବି ନବୀନଙ୍କ ସହ ଉପସ୍ଥିତ ନଥିଲେ। ଚର୍ଚ୍ଚା ହେଲା, ଏହା ଥିଲା ସାଂସଦଙ୍କ ଅସନ୍ତୋଷର ପ୍ରତିଫଳନ। ମାର୍ଚ୍ଚ 15 ତାରିଖ ସେହି ସମାନ ଦିନ ଠିକ୍ ସଂସଦର ବଜେଟ୍ ଅଧିବେଶନ ଚାଲିଥାଏ। ଛତିଶଗଡ଼ର ମନମାନି ବିରୁଦ୍ଧରେ ମହାନଦୀ ପ୍ରସଙ୍ଗକୁ ନେଇ ବିଜେଡି ସାଂସଦମାନେ ପ୍ରତିବାଦ କରିବାର ଥିଲା। ଖୋଦ୍ ସୁପ୍ରିମୋଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସାଂସଦ ଟାଳିଦେଲେ ଏହି ପ୍ରତିବାଦକୁ। ମାର୍ଚ୍ଚ 21 ତାରିଖ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ନିଯୁକ୍ତ ହେବାର ଠିକ୍ 2 ଦିନ ପରେ ଇସ୍ତଫା ଦେଇଥିଲେ ବିଜେଡିର ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ। କାରଣ କାହାକୁ ଜଣାନଥିଲା। ମାର୍ଚ୍ଚ 25 ତାରିଖ ଚର୍ଚ୍ଚା ହେଲା, ବିଷ୍ଣୁ ଦାସଙ୍କ ସ୍ଥାନରେ ରାଜ୍ୟସଭା ଯାଉଛନ୍ତି ଗୀତା ମେହେଟା। ଦିଲ୍ଲୀରେ ବିଜେଡିର ମଙ୍ଗ ଧରିବା ପାଇଁ ନବୀନ ତାଙ୍କ ଭଉଣୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ଯୋଜନା କରୁଥିବା ନେଇ ଜୋରଦାର ଚର୍ଚ୍ଚା ଚାଲିଲା। ବିଜେଡି ନେତାମାନେ ମଧ୍ୟ ଗୀତାଙ୍କୁ ଓଡ଼ିଶା ରାଜନୀତିରେ ସ୍ୱାଗତ କରିବୁ ବୋଲି ଖୋଲାଖୋଲି ବୟାନବାଜି କଲେ।
ବିଜୁବାବୁଙ୍କର ସୁକନ୍ୟା ଯଦି ଆମର ମନୋନୀତ ହୁଅନ୍ତି, ମୁଁ ବହୁତ ଆନନ୍ଦିତ ହେବି।
ଏପ୍ରିଲ 3 ତାରିଖ ଏହି ସମସ୍ତ ଚର୍ଚ୍ଚା ଆଲୋଚନା ଉପରୁ ପରଦା ଉଠାଇଥିଲେ ନବୀନ ପଟ୍ଟନାୟକ। ଗୀତାଙ୍କ ରାଜନୀତିରେ କୌଣସି ଇଚ୍ଛା ନାହିଁ ବୋଲି ନବୀନ କହିଲେ। ରାଜ୍ୟସଭା କିମ୍ବା କୌଣସି ରାଜନୈତିକ ପଦପଦବୀରେ ରହିବାକୁ ତାଙ୍କର ଇଚ୍ଛା ନଥିବା କହିଲେ ନବୀନ।
My sister is not interested in any political position, not in the Rajya Sabha or anything else.
ଆଉ ଏହାରି ଭିତରେ ବିଜେଡି ସାଂସଦଙ୍କ ମୁହଁ ବି ବୋଲ ମାନୁନଥିଲା। ପରାମର୍ଶ ଆଳରେ ବୈଜୟନ୍ତ ପଣ୍ଡା ଲେଖି ପକାଇଥିଲେ ଆତ୍ମସମୀକ୍ଷାର କଥା। ତଥାଗତ ଶତପଥୀ ବିଜେପି ଦଳ ଭାଙ୍ଗିବାର ପ୍ରୟାସ କରୁଥିବା କହି ବିଜେଡି ସାଂସଦଙ୍କୁ ଟାର୍ଗେଟ କରିଥିଲେ। ଆଉ କଟକ ସାଂସଦଙ୍କ ଲେଖାକୁ ନେଇ ବିଜେଡି ରାଜନୀତିରେ ସୃଷ୍ଟି ହୋଇଥିଲା ଝଡ଼। ସାଂସଦଙ୍କ ଟ୍ୱିଟ୍ କିମ୍ବା ଲେଖା ଓ ବୟାନବାଜି ବିଜେଡି ପାଇଁ ଯେତିକି ଅଡୁଆ ସୃଷ୍ଟି କରିଥିଲା, ତାଠୁ ଅଧିକ ସମସ୍ୟା ସୃଷ୍ଟି କରିଥିଲା ନବୀନଙ୍କ ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ଏମିତି ଜଣେ ନେତାଙ୍କୁ ଖୋଜୁଥିଲେ, ଯିଏ ଦିଲ୍ଲୀ ଓ ଭୁବନେଶ୍ୱର ଭିତରେ ଏକ ସମନ୍ୱୟ ରଖିପାରିବେ।
ଦଳ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶାର ସମସ୍ୟାକୁ, ଯେଉଁଟାକି ଆମେ 2 ବର୍ଷ ହେଲା ଆପଣ ସାଙ୍ଗରେ ମୁଖପାତ୍ର ହିସାବରେ ମୋ ତର୍କ ବିତର୍କ ଭିତରେ ରହିଛୁ, ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରିଛୁ, ଇଏ ଜିନିଷକୁ କିଭଳି ଭାବରେ ଠିକଣା ସ୍ତରରେ ଉତ୍ଥାପନ କରାଯିବ, ଗୋଟେ ପ୍ଲାଟଫର୍ମ ସୁଯୋଗ ଆସିଛି।
ଆଜି ରାଜ୍ୟସଭା ପ୍ରାର୍ଥୀ ହୋଇଥିବା ପ୍ରତାପ ଦେବଙ୍କ ରାଜନୈତିକ କ୍ୟାରିୟର ବି ବେଶ ଲମ୍ବା। କେନ୍ଦ୍ରାପଡ଼ାରେ ଆଜିରୁ ତିନି ତିନି ଥରର ବିଧାୟକ ହୋଇଥିବା ପ୍ରତାପ ଦେବ 2009ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି।
ବର୍ତ୍ତମାନ ଦିଗହରା ହେଲା ଭଳିଆ ମୋତେ ଜଣାପଡ଼ୁଛି ବିଜେଡ଼ି ଦଳ। ସ୍ୱୟଂ ମୁଖ୍ୟମନ୍ତ୍ରୀ ବୋଧେ ନିଜେ ବୁଝିପାରୁନାହାନ୍ତି କ'ଣ କରୁଛନ୍ତି, କ'ଣ ଧରୁଛନ୍ତି, କାହିଁକିନା ସିଏ ବୋଧେ ଭୟଭୀତ ହେଇଯାଇଛନ୍ତି ପଞ୍ଚାୟତ ନିର୍ବାଚନ ପରେ।
ଏ ସରକାର ଦଳିତମାନଙ୍କର ବିରୋଧୀ ସରକାର ଏବଂ ଦଳିତ ପ୍ରତିନିଧି ମୋଟେ ପଠେଇ ନାହାନ୍ତି। ଏକଥା ପ୍ରମାଣିତ ହେଉଛି ଯେ ରାଜ୍ୟର 17-18% SC କମ୍ୟୁନିଟିକୁ ପୁରା ଅବହେଳା କରାଯାଇଛି।
2009ରେ ପ୍ୟାରୀମୋହନ ମହାପାତ୍ର ରାଜ୍ୟସଭାରେ ଥାଇ ଯେମିତି ଦଳୀୟ ନିର୍ବାଚନ ପରିଚାଳନା କରିଥିଲେ ଓ 2014ରେ ମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯାଇଥିବା ବରିଷ୍ଠ ନେତା କଳ୍ପତରୁ ଦାସ ଦଳୀୟ ସଂଗଠନ ମଜବୁତ କରିପାରିଥିଲେ, ଯାହାଫଳରେ ବିଜେଡି ବିପୁଳ ସଫଳତା ପାଇଥିଲା। ପ୍ରତାପ ଦେବ ସେମିତି କିଛି ପନ୍ଥା ଆପଣେଇବେ ନା 2019ରେ କେବଳ ନିଜ ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିବେ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।